ବେହେରା, ସଭାପତି, ନରିଶୋ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଯେଉଁ ଘଟଣା ଶନିବାର ଦିନ 9/4/2022ରେ ଘଟିଲା, ଏ ବିଷୟରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ
କ'ଣ ଘଟିଥିଲା?
ପ୍ରଧାନ ଶିକ୍ଷକ ପ୍ରଭାକର ମଲ୍ଲିକ ଜନୈକ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷୟିତ୍ରୀ ସ୍ୱାଗତିକା ଷଡ଼ଙ୍ଗୀକି ଅସଦ୍ ବ୍ୟବହାର, ଅଶାଳୀନ ବ୍ୟବହାର, ଅସଂଯତ ଅବସ୍ଥାରେ ଥିବା ଆମେ ଦେଖିଥିଲୁ। ଏ ବିଷୟରେ ଥାନାରେ ଅଭିଯୋଗ ହୋଇଥିଲା। ଆମର ଥାନା ବାବୁ ତାଙ୍କୁ ଗାଁ ଲୋକ ଅଟକ ରଖିଥିଲେ। ଥାନା ବାଲା ଆସିକି ରେସ୍କ୍ୟୁ କରି ନେଇଥିଲେ। ସେ ବିଷୟରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ମଧ୍ୟ ସେମାନେ ଏ ବିଷୟରେ କିଛି ପଦକ୍ଷେପ ନେଲେ ନାହିଁ। ଆମର ଦାବି, ସେ ଦୁଇ ଜଣଙ୍କୁ ବହିଷ୍କାର କରାଯାଉ ଆଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୁଇ ଜଣ ନୂତନ ଶିକ୍ଷକ ଆପଏଣ୍ଟମେଣ୍ଟ କରାଯାଉ।
ତାଲା ମାରିବାର ଅଭିପ୍ରାୟ, ମୁଁ ତ ଆସି ଦେଖିଲା ବେଳକୁ ଅଭିଭାବକମାନେ ତାଲା ମାରିଛନ୍ତି। ମୁଁ ତାଙ୍କଠୁ ଯାହା ପଚାରି ବୁଝିଲି, ଏଠି ଯିଏକି ଆମର ସ୍କୁଲ ପରିଚାଳନା କମିଟିର ଚେୟାରମ୍ୟାନ୍ ଆସିଲା ବେଳକୁ ଯେ ଅଫିସ ଗୃହ ମଧ୍ୟରେ ଅନୈତିକ କାର୍ଯ୍ୟ ହେଉଥିଲା। ଯେଉଁ ଅନୈତିକ କାର୍ଯ୍ୟ ଥିଲା, ସେଇ ଯେଉଁ ହେଡ଼ମାଷ୍ଟର ପ୍ରଭାକର ମଲ୍ଲିକ ଆଉ ସ୍ୱାଗତିକା ଷଡ଼ଙ୍ଗୀ ଯେଉଁ ଘଟଣା ଚାଲିଥିଲା, ସେଇ ଘଟଣା ଉପରେ ସେଇ ଦୁଇ ଜଣ ଟିଚରଙ୍କୁ ଏଠୁ ବହିଷ୍କାର କରିବା ପାଇଁ ସମସ୍ତେ ତାଲା ବନ୍ଦ କରିଛନ୍ତି। ସମସ୍ତଙ୍କର ଦାବି ହେଲା, ସେ ଦୁଇ ଜଣ ଟିଚର ଏଠୁ ଟିଚରକୁ ବହିଷ୍କାର କରାଯାଉ। ମୁଖ୍ୟ ଦାବି ହେଉଛି, ବର୍ତ୍ତମାନର ମୁଖ୍ୟ ଦାବି ଏଇଆ, ଆଜିର ତାଲାବନ୍ଦର ମୁଖ୍ୟ ଦାବି ଏଇଆ। ଥାନାରେ କେସ୍ ସେ ଦେଇଥିଲେ, ସ୍ୱାଗତିକା ଷଡ଼ଙ୍ଗୀ ଥାନାରେ କେସ୍ ଦେଇଥିଲେ। କେସ୍ ବାଟରେ କ'ଣ ଅଛି ସେଟା ସିଏ ଜାଣିଥିବେ, ସେଟା କହିପାରିବୁନି ଆମେ। କିନ୍ତୁ ବର୍ତ୍ତମାନର କଥା ହେଲା, ଯେଉଁ ଶିକ୍ଷାନୁଷ୍ଠାନ ଗୋଟେ ପବିତ୍ର ଅନୁଷ୍ଠାନ, ଯେଉଁଠି ପିଲାମାନଙ୍କୁ ପାଠ ପଢ଼ିବା, ଯେ ଭବିଷ୍ୟତ ଗଢ଼ାଯାଉଛି, ପାଠ ପଢ଼ିବା ପାଇଁ ପଠାଯାଉଛି, ଯେଉଁଠି ଶିକ୍ଷା ନେବା କଥା, ସେ ଜାଗାରେ ଶିକ୍ଷା ଜାଗାରେ ଅଶିକ୍ଷାର ବ୍ୟବସ୍ଥା ଯେଉଁ ଚାଲିଛି, ସେଥିପାଇଁ ସେ ଯେଉଁ ଅସଭ୍ୟ ଟିଚର, ତାଙ୍କୁ ବହିଷ୍କାର କରାଯାଉ।
ମୋ ନାଁ ଶ୍ରୀମତୀ ସୁଲୋଚନା ତରାଇ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନରୀ। ପୂର୍ବ ଭଳି ଆମେ ପ୍ରତିଦିନ 6ଟା ବେଳେ ବିଦ୍ୟାଳୟରେ ପହଞ୍ଚୁ। ଆଜି ପହଞ୍ଚିଲା ବେଳକୁ ଅଭିଭାବକମାନେ ବିଦ୍ୟାଳୟକୁ ତାଲା ପକାଇ ଦେଇଥିଲେ।
କାହିଁକି?
କାହିଁକି, ଯେଉଁ ପୂର୍ବ ଯେଉଁ ଗଣ୍ଡଗୋଳ ହେଇଥିଲା, ଆମର ପ୍ରଭାକର ସାର୍ଙ୍କୁ ବାଡ଼େଇଥିଲେ, ସେଥିପାଇଁ ସେମାନେ ତାଲା ପକାଇଛନ୍ତି। ଆଉ ସେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଦୁଇ ଜଣଙ୍କ ବିରୋଧରେ ସେମିତି ସେମାନେ ବିଦ୍ୟାଳୟକୁ ଆସିବେନି, ସେଥିପାଇଁ ସେମାନେ ତାଲା ପକାଇଛନ୍ତି। ମୁଁ ସିଆର୍ସିସିଙ୍କୁ ପ୍ରଥମେ ଜଣାଇଥିଲି, ତାପରେ ଆମର ବିଓ ମ୍ୟାଡ଼ାମକୁ ମଧ୍ୟ କହିଥିଲି, ଏବିଓଙ୍କୁ ବି ମଧ୍ୟ କହିଥିଲି। ବିଓଙ୍କୁ କହିବା ମୁତାବକ ମୁଁ ଛାତ୍ରଛାତ୍ରୀମାନଙ୍କୁ 2 ଘଣ୍ଟା ପରେ ବିଦା କରିଥିଲି।